କଲୁଣି? Hi everyone, welcome back to another vlog. ମୁଁ ପୂଜା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆଜି ହେଉଛି 13 ଅଗଷ୍ଟ। ଆଜି ମୋର ଗୋଟେ ଏକ୍ଜାମ୍ ଅଛି। ତ ମୁଁ ଆଜି ବ୍ଲଗ୍ କେତେ ବନେଇବି, କେତେ ବନେଇ ପାରିବିନି, ତ ଏବେ ଯାଏଁ ମୁଁ କିଛି ନିଜେ ବି ଜାଣିନି। ମୋ ଏକ୍ଜାମ୍ ସରିବା ପାଖାପାଖି ଗୋଟେ ଦୁଇଟା ହେଇଯିବ। ଏବେ ତ ମୋର 10ଟାରେ ରିପୋର୍ଟିଂ ଅଛି, ତ ମୁଁ ଏଇନା ଯାଇକି ସବୁ କାମ ସାରିକି ରେଡ଼ି ହେବି ଆଗ। ତାପରେ ଏକ୍ଜାମ୍ ସାରିକି ଆସିଲା ପରେ ମୁଁ କିଛି ଡିସାଇଡ଼୍ କରିବି, କିଛି କରିପାରିବି କି କରିପାରିବିନି। ସେତେବେଳେ ଯାଏଁ ତ ଏବେ କିଛି ବି ଡିସାଇଡ଼େଡ଼ ନାହିଁ, ପରେ ଜଣାପଡ଼ିବ କ'ଣ ହେବ ନ ହେବ। ଏକ୍ଜାମ୍ଟା ବି ଏଇ ପାଖରେ ହିଁ ଅଛି, ତ ମୁଁ ବେଶୀ ଦୂରକୁ ବି ତ ଯିବିନି ଯେ ମୁଁ କିଛି ବ୍ଲଗ୍ ବନେଇଥାନ୍ତି। ଆଉ ସେଠି କିଛି ଗ୍ୟାଜେଟ୍ ବି ଆଲାଉ ନାହିଁ, ତ ମୁଁ ଘରେ ହିଁ ସବୁ ଫୋନ୍ ଥୋଇକି ଯିବି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଆଗ ଯାଇକି ଏକ୍ଜାମ୍ ଦେଇକି ଆସିସାରେ, ତାପରେ ଆପଣମାନଙ୍କ ସହିତ କିଛି କଥା ହେବି ଆଉ କିଛି ବ୍ଲଗ୍ ବନେଇବି। ତ ସେତିକି ଯାଏଁ ମୁଁ ଯାଉଛି ଆଗ ରେଡ଼ି ହେଇ। ସକାଳୁ ସକାଳୁ ବୋଉ ପୁରା ବଢ଼ିଆ ସେ ଚିତଉ ପିଠା କରି ରଖିଛି। ଏଇ ଚିତଉ ପିଠାଟାରେ କଦଳୀ, ନଡ଼ିଆ ସବୁ ପଡ଼ିଛି ଆଉ ଏଇଟା ହେଉଛି ପରଫେକ୍ଟ ଚିତଉ। ୟା ଉପରେ ଆମେ ନଡ଼ିଆ ପକାଇ ପାରିବା, କିନ୍ତୁ ଆମ ଘରେ ବେଶୀ ନଡ଼ିଆ ଖାଇଲେ ସମସ୍ତଙ୍କର ଆସିଡ଼ିଟି ହେଇଯାଏ, ସେଥିପାଇଁ ଅଳ୍ପ ନଡ଼ିଆ ପଡ଼ିଛି। ଉପର ତଳ ସବୁ ଦେଖାଉଛି। ଏଇଟା ପୁରା ଚିତଉ, ଏଇଟା ହେଉଛି ରିଅଲ୍ ଚିତଉ। ତ ଚାଲ ଚିତଉ ଖାଇବା, ଚିତଉ ସହିତ ଗରମ କ୍ଷୀର। ଏବେ ମୁଁ ଏକ୍ଜାମ୍ ଦେଇକି ଆସିଛି, ଜଷ୍ଟ ଆସି ଘରେ ପହଞ୍ଚିଛି। ଆଉ ଘରେ ମୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରେଡ଼ି ଥିଲା। ମୋ ଆଈ ଆସିଛି। ସେ ଆଈ ଆସିଲେ କାହାକୁ କିଛି ଖବର ଦିଏନି, ସେ ଅଚାନକ ମାଡ଼ି ଆସେ। ତ ଆଜି ମୋ ଆଈ ଆଇଛି, ଦେଖାଉଛି। ଆଇଲୁ? ହାଏ ହାଏ କଲୁ କାହିଁକି? ହାଏ। ଏଠି ଗୁଗୁ ବସି ତାର ରଙ୍ଗ କରୁଛି, ଚିତ୍ର କରୁଛୁ କାଇଁ? କଣ ଚୋବଉଛୁ କିଲୋ? ପାନ ଖାଉଛୁ? ହୁଁ। ଆଈ କେମିତି ଶୋଇଛି ପୁରା ବିଷ୍ଣୁ ଶୟନ। ଏଇଠି ଆମର ଏଇନା ଟିକେ ମଜାମସ୍ତି ଚାଲିଛି। ବାହାରେ ଆଜି ବହୁତ ଗରମ ହେଉଥିଲା ଆଉ ପୁରା କଣ୍ଟିନ୍ୟୁଅସଲି 3 ଘଣ୍ଟା ଯାଇକି ବସିଲି ଏକ୍ଜାମ୍ ହଲ୍ରେ ଯେ ସେଟା ପୁରା ଟାୟାର୍ଡ଼ ହେଇଗଲିଣି। ଏଇନା ମୁଁ ଯାଉଛି 2 ଘଣ୍ଟା ଶୋଇବି ଆରାମସେ। ଗୁଗୁ ତାର ଏଇଠି ମସ୍ତି କରୁଛି, ଆଈ ତାର ଶୋଇବ ଏଇନା। ତ ଆମେ ଯାଉଛୁ ଏଇନା ଟିକେ ଶୋଇପଡ଼ିବୁ। ହଁ, ଦେଖା ଦେଖା, କ'ଣ ପାଇଁ କରିଛ ଚିତ୍ର? କୋଉ ଚିତ୍ର କରିଛ ଦେଖା?
ଦୁଇ କଟ।
ହୁଁ।
ଦୁଇ କଟ।
ଦୁଇ କଟ।
ଦୁଇ କଟକ।
ହଁ।
ଦୁଇ କଟକ।
ଆଉ ଆମେ ଏଇନା ଯାଉଛୁ ଟିକେ ଶୋଇପଡ଼ିବୁ, ରେଷ୍ଟ ନେବୁ, ତାପରେ ଉଠିକି ବ୍ଲଗ୍ କଣ୍ଟିନ୍ୟୁ କରିବି। କ'ଣ କରୁଛ? ହୁଁ? ମୁଣ୍ଡିଆ ମାରୁଛ? ହଉ, ଚାଲ ଶୋଇପଡ଼ିବା।
କଣ?
କଣ? ବୋଉ ବସି ବାରିଆଡ଼େ ଆମର ଆଜି ମଟନ ରନ୍ଧା ହେଉଛି କରୁଛି। ଚୁଲିରେ ରନ୍ଧା ହେଉଛି ଆମର ମଟନ। ଏଇନା ପକେଇଛୁ ମଟନଟା ବୋଧେ ନା?
ସାରିକି ଆସିଲା ପରେ ଏତେ ଟାୟାର୍ଡ଼ ହେଇଯାଇଥିଲି ମୁଁ ଯେ କିଛି ମୋତେ କରିବାକୁ ଇଚ୍ଛା ହେଲାନି। ସିଧା ମୁଁ ଶୋଇପଡ଼ିଲି ଆସିକି। ଆଈ ବି ଶୋଇପଡ଼ିଲା, କାହିଁକିନା ସେ ବି ଟ୍ରାଭେଲ୍ କରିକି ଏତେ ବାଟ ଆସିଥିଲା। ତ ସମସ୍ତେ ଆମେ ଶୋଇପଡ଼ିଲୁ। ଏତେ ମାନେ ନିଶା ହେଇଯାଇଥିଲା, ସେ ନିଶା ଟାଇପ୍ର ହେଇଯାଇଥିଲା ଯେ ଆମେ ଲଞ୍ଚ ବି କରିନଥିଲୁ, ଶୋଇପଡ଼ିଥିଲୁ। ବୋଉ ମଟନ୍ ବନେଇ ସାରିଲା ପରେ ଆସିକି ଆମକୁ ଡାକିଲା, ଆସ ଖାଇବ ବୋଲି। ଦେନ୍ ଆମେ ଉଠିଗଲୁ, ଖାଇଲୁ, ପୁଣି ଆସିକି ଶୋଇପଡ଼ିଲୁ। ସିଧା ଆମେ ଉଠିଲୁ 6ଟାରେ ଉଠିଲୁ ଆମେ। ତ ଏବେ ବି 6:30 ହେଇସାରିଲାଣି। ଏଇନା ଟିକେ ବସିବୁ, ଗପ ମାରିବୁ। ମୋତେ ଆଜି କିଛି ବି କରିବାକୁ ଇଚ୍ଛା ହେଉନି, ବହୁତ ଟାୟାର୍ଡ଼ ଲାଗୁଛି। ତଥାପି ଯାଉଛି ଉପର ଘରେ ଟିକେ ବସିକି ଗପସପ କରିବୁ। ଧୀରେ ଧୀରେ। ଆରେ, କ'ଣ କଲୁଣି? କ'ଣ ଚାଲିଛି? ଆଇ ନାତୁଣୀ ମୁଣ୍ଡ କୁଣ୍ଡା କୁଣ୍ଡି ଚଲେଇଛନ୍ତି। ତ ନମସ୍କାର। ଏଇନା ଆମେ ଡିନର ସାରିକି ଏଇଠି ବସିଛୁ। ଆଜି ସମସ୍ତେ ପୁରା ଟାୟାର୍ଡ଼, ମୁଁ ତ ସ୍ପେଶାଲି ପୁରା ଟାୟାର୍ଡ଼ ହେଇଯାଇଛି। ଆଜି କିଛି ବି ବ୍ଲଗ୍ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଆଖିରେ ପୁରା ମୋର ଭରା ନିଦ।
ଆଜିର ବ୍ଲଗ୍ରେ ମୁଁ ସେମିତି କିଛି ସ୍ପେଶାଲ୍ ରଖିପାରିଲିନି, ତ ସେଥିପାଇଁ ମୁଁ କ୍ଷମା ମାଗୁଛି, କାହିଁକିନା ଆଜି ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏକ୍ଜାମ୍ରେ ସେଠି ମୁଁ ପାଖାପାଖି ଅଧଘଣ୍ଟା ଖରାରେ ଲାଇନ୍ରେ ଛିଡ଼ା ହେଇଥିଲି। କୋଭିଡ଼ ଟାଇମ୍ ତ ବହୁତ ଷ୍ଟ୍ରିକ୍ଟ ଥିଲା, ବହୁତ ପିଲା ଏକାଠି ଥିଲେ, ତ ପୁରା ଡିଷ୍ଟାନ୍ସରେ ରଖି ସମସ୍ତଙ୍କୁ ଛିଡ଼ା କରାଉଥିଲା, ତ ଖରାରେ ବହୁତ ଟାଇମ୍ ଯାଏଁ ଛିଡ଼ା ହେବାକୁ ପଡ଼ିଥିଲା। ଦେନ୍ ଏକ୍ଜାମ୍ ହଲ୍ରେ ଦେଢ଼ ଘଣ୍ଟା ୱେଟ୍ କରିଥିଲି। ତାପରେ ଏକ୍ଜାମ୍ ହେଲା ଘଣ୍ଟାଟେ, ତ ବହୁତ ଟାଇମ୍ ସେଠି ଛିଡ଼ା ହେଇକି ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ଆଈ ବି ଶୋଇପଡ଼ିଲାଣି ଏବେ। ତା ସହିତ ଟିକେ ଗପସପ ହେଇଛି। କାଲି ତା ସହିତ ଟିକେ ଭଲରେ କଥା ହେବା। ସିଏ ବି ଟାୟାର୍ଡ଼, ମୁଁ ବି ଟାୟାର୍ଡ଼। ଗାଁରେ କ'ଣ ହୁଏ, ଗାଁ ମାନଙ୍କରେ ତ ସମସ୍ତେ ଓଡ଼ିଆ ଗାଁରେ ଜଲ୍ଦି ଶୋଇପଡ଼ନ୍ତି। ଓଡ଼ିଆ ଗାଁ କ'ଣ, ସବୁ ଗାଁରେ ସମସ୍ତେ ଜଲ୍ଦି ଶୋଇପଡ଼ନ୍ତି। ତାର ବି ଜଲ୍ଦି ଶୋଇବାର ଅଭ୍ୟାସ ଅଛି, ତ ସେ ଶୋଇପଡ଼ିଲା ବହୁତ ଜଲ୍ଦି। ରାତିରେ ଭାବିଥିଲି ସେ ଗୋଟେ କାହାଣୀ କହିଥାନ୍ତା ଆମକୁ, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିଥାନ୍ତି। ହେଲେ ତାକୁ ବି ବହୁତ ହାଲିଆ ଲାଗିଲା, ତ ସେ ବେଶୀ କଥା ହେଲାନି, ଶୋଇପଡ଼ିଲା। ଏବେ ବି ମନେ ଅଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଆଈ ଆମ ଘରକୁ ଆସେ। ସେ ସବୁବେଳେ ସବୁବେଳେ ଅଚାନକ ଆସେ, କହିବନି ଯେ ମୁଁ ଯାଉଛି ବୋଲି। ଆସେ ଭାରି ଅଚାନକ, କବାଟକୁ ବାଡ଼େଇବ, କବାଟ ଖୋଲିଲେ ଆଈ ଆସିଥିବ। ଆଉ ବହୁତ ଟାଇମ୍ ଏମିତି ହେଇଛି, ଆମେ ସ୍କୁଲ ଯାଇଥିବୁ, ସ୍କୁଲରୁ ରିଟର୍ଣ୍ଣ ଆସିଲା ବେଳେ ଆମେ ଘରେ ଦେଖିବୁ ଆଈ ଥିବ। ତ ସେତେବେଳେ ଗୋଟେ ଅଲଗା ଟାଇପ୍ର ଗୋଟେ ଖୁସି ଥାଏ। ତ ଆଜି ବି ଆଈକୁ ଦେଖି ଟିକେ ଖୁସି ଲାଗିଲା। ଆଉ ସେତେବେଳେ ଛୁଆବେଳେ ଆଈ ଯେତେବେଳେ ବି ଆସେ, ଆମେ ତା ସହିତ ବହୁତ ଗପ ମାରୁ। ସେ ଆମକୁ ତା'ର ଷ୍ଟୋରି ଗୁଡ଼ା ସବୁ ଶୁଣାଏ ଯେ ତା'ର କେମିତି ମୋ ଅଜାଙ୍କ ସହିତ ଦେଖା ହେଇଥିଲା, ତାପରେ ତାଙ୍କ ଘରେ କେମିତି ସବୁ ସେ ରୁହନ୍ତି ଛୋଟବେଳେ, ତାଙ୍କ ଭାଇ ଭଉଣୀମାନେ କେମିତି ସବୁ ମଜା କରନ୍ତି, ତାଙ୍କ ଗାଁର କାହାଣୀ ସବୁ ସେ ଆମକୁ ସବୁବେଳେ ଶୁଣାଏ। ତ ସେଇଟା ଶୁଣିବାକୁ ଗୋଟେ ମଜା ଲାଗେ। ତ ବାକି ସବୁ କଥାବାର୍ତ୍ତା ମୁଁ କାଲି ତା ସହିତ ହେବି ଆଉ ଆପଣଙ୍କୁ ବି ସେୟାର କରିବି ସେସବୁ ବିଷୟରେ। ଆଜି ତ ଆଉ ମୋର ଏନର୍ଜି ନାହିଁ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଟିଲ୍ ଦେନ୍ ଆପଣମାନେ ସବୁ ଭଲରେ ଥାଆନ୍ତୁ। Good night.